ଆଣ୍ଡାମାନ ଚାଲିଯାଇଛନ୍ତି ବାବୁଶାନ୍ ଆଉ ସାଥିରେ ଅଛନ୍ତି ପ୍ରକୃତି ମିଶ୍ର। ଏଭଳି କିଛି କଥା ଏବେ ଶୁଣିବାକୁ ମିଳୁଛି, କାହିଁକି ନା ଗତକାଲି ରାତିରୁ ଚେନ୍ନାଇର ସେଇ ହୋଟେଲରୁ, ଯେଉଁ ଗୋଟିଏ ହୋଟେଲରେ ରହିଥିଲେ ପ୍ରକୃତି ଆଉ ବାବୁଶାନ୍, ସେଇଠାରୁ ଉଭୟ ଚେକ୍ଆଉଟ୍ କରିଯାଇଛନ୍ତି। ଆଜ୍ଞା ହଁ, ଯେଉଁ ସନ୍ଦେହଟି ସାମ୍ନାକୁ ଆସିଥିଲା ଯେ ରୁମ୍ର କାନ୍ଥର ରଙ୍ଗ ସମାନ ଥିଲା, ଅର୍ଥାତ୍ ଯେଉଁ ହୋଟେଲରେ ପ୍ରକୃତି ଥିଲେ ସେଇ ହୋଟେଲରେ ବାବୁଶାନ୍ ବି ଥିଲେ। ତେବେ ଆଜି ଉତ୍କଳ ଦିବସର ଅଭିମୁଖେ ଯେଉଁ କାର୍ଯ୍ୟକ୍ରମ ରହିବାର ଥିଲା, ସେଠି ଦେଖା ଦେଇନଥିଲେ ବାବୁଶାନ୍। ଏହା ପଛର କାରଣ ଏଭଳି ହୋଇଥାଇପାରେ ଯେ ତାଙ୍କର ପାରିବାରିକ କଳହକୁ ନେଇ ଯେଉଁ କଣ୍ଟ୍ରୋଭର୍ସି ସୃଷ୍ଟି ହୋଇଛି, ତାହାକୁ କୌଣସି ଧୂଆଁ ଦେବାକୁ ଚାହୁଁନାହାନ୍ତି ବାବୁଶାନ୍। କିନ୍ତୁ ଅନ୍ୟପଟେ ଆଜି ଯେତେବେଳେ ମନ୍ମଥ ମିଶ୍ର ଏବଂ ପ୍ରକୃତିଙ୍କ ମା କୃଷ୍ଣା ଯାଇ ପହଞ୍ଚିଥିଲେ ଚେନ୍ନାଇରେ, ତ ସେତେବେଳକୁ ସେମାନେ ତାଙ୍କୁ ଦେଖା କରି ସେଠାରୁ ଚାଲି ଯାଇଥିଲେ। ତେବେ ଓଡ଼ିଶା ଫେରି ନାହାନ୍ତି ବାବୁଶାନ୍ କି ପ୍ରକୃତି। ତେବେ ପ୍ରକୃତି ଆଉ ବାବୁଶାନ୍ ଉଭୟ ମିଶି ଗଲେ କୁଆଡ଼େ? ଏହା ଭିତରେ ଆଉ ଗୋଟିଏ ବଡ଼ ଖବର ଯେ 30 ତାରିଖରେ ରହିଛି ବାବୁଶାନଙ୍କର ଜନ୍ମଦିନ। 30 ଜୁଲାଇରେ ଏହାକୁ ଭଲ ଭାବେ ସେଲିବ୍ରେଟ୍ କରିବା ପାଇଁ ଗୋଟିଏ ପ୍ଲାନ୍ ଥିଲା ବୋଲି ମଧ୍ୟ ପୂର୍ବରୁ ସୂଚନା ଦେଇସାରିଛନ୍ତି ଦୀପ୍ତି ଶତପଥୀ। ତେବେ କ'ଣ ପ୍ରକୃତିଙ୍କୁ ସାଥିରେ ଧରି ବାବୁଶାନ୍ ଚାଲିଯାଇଛନ୍ତି ଆଣ୍ଡାମାନ ଆଉ ପୋର୍ଟ ବ୍ଲେୟାରରେ, ସେଇଠାରେ ହିଁ ରହି ସେମାନେ ଏଇ ସମୟ ତକ ଏନ୍ଜୟ କରିବେ ଆଉ ଏହାପରେ ମାମଲା ଥଣ୍ଡା ହେବା ପରେ ଓଡ଼ିଶା ଫେରିବେ। ତେବେ ଏ ନେଇ କୌଣସି ସ୍ପଷ୍ଟୀକରଣ ରଖାଯାଏ ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି, ପ୍ରକୃତି ଆଉ ବାବୁଶାନ୍ ଉଭୟ ଚାଲିଯାଇଛନ୍ତି ଆଣ୍ଡାମାନକୁ। ତେବେ ଗୋଟେ ପଟେ ମା ଏପଟେ ଆଖିରୁ ଲୁହ ଝରଉଛି, କିନ୍ତୁ ପୁଅ ଲୁହ ପୋଛିବାକୁ ଫେରୁନାହିଁ। ଏମିତିକି କାର୍ଯ୍ୟକ୍ରମରେ ବି ଯୋଗ ଦେଇନାହାନ୍ତି ଚେନ୍ନାଇରେ ଉତ୍କଳ ଦିବସରେ। ତେବେ ଦେଖିବାକୁ ବାକି ରହିଲା କେବେ ଫେରୁଛନ୍ତି ବାବୁଶାନ୍, ନା ଆଉ ଏକ ଭିଡିଓରେ ନିଜେ କୌଣସି ନୂଆ କଥା ଖୁଲାସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।